ଯାହାକୁ ଅଗଣିତ ଦର୍ଶକ ଭଲ ପାଆନ୍ତି, ପୀୟୂଷ ତ୍ରିପାଠୀ, ବାଇଟ୍ ବି ଆପଣ ଦେଇଥିଲେ। ଓ ପୀୟୂଷ ଭାଇ ଆପଣ ପାଇଁ ହାଇଲାଇଟ୍, ଆଉ ଟ୍ରାଜେଡି କିଙ୍ଗ ଗୌର ଦାସ ଆପଣଙ୍କ ପାଇଁ ହାଇଲାଇଟ୍। ଆଉ ଆପଣ ଯାହା କହିବେ, ଆଉ ଆପଣ ମାଲିକାଣୀ, ପରିଚାଳିତ ତ ମାଲିକାଣୀ। ଓ ନମିତା ମ୍ୟାଡ଼ାମ, କାହିଁ ଚୁପ୍ ବସିଛନ୍ତି? ପ୍ରମାଣ ଦିଅନ୍ତୁ। ଆପଣ ତ ବଢ଼ିଆ ଗୋଟେ ବଢ଼ିଆ ମିଡ଼ିଆ ଷ୍ଟାଇଲରେ ପୁରା ପୁରା ତାଙ୍କୁ କହିଦେଲେ କି ଦେବ ଫେଲ୍ କରିଛି ଆଖଡ଼ା ଘରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଗୋଟାଏ ଦିନ ସିସିଟିଭି ନୁହଁ, ଦେଢ଼ ମାସ ପ୍ଲସ୍ ଆଖଡ଼ା ଘର ଦେଢ଼ ମାସ, 3 ମାସର ସିସିଟିଭି ଫୁଟେଜ୍ ମୋର ଦରକାର। କେଉଁ ଦିନ ଦେବ ଫେଲ୍ କରିଥିଲା? ଗୋଟିଏ ଦିନ ମୁଁ ସାର୍ଙ୍କୁ କହିକି ଅଫ୍ ନେଇଥିଲି। ଯେଉଁ ସାର୍ଙ୍କ ପାଖ, ଯେଉଁ ସାର୍ଙ୍କୁ ମୁଁ କହିକି ସେଦିନ ମୁଁ 2 ଘଣ୍ଟେ ଲେଟ୍ରେ ଯାଇଥିଲି, ସେଇ ସାର୍ଙ୍କୁ ପଚାରନ୍ତୁ, ଆପଣ ସତ୍ୟାସତ୍ୟ ଜାଣିପାରିବେ। ଆପଣ ବା ଆଖଡ଼ା ଘରେ ଆସନ୍ତିନି, ମୁଁ ସେଠି ଛିଡ଼ା ହେଇଥିଲି, କହିବାକୁ ଚାହୁଁନଥିଲି, ଏବେ କହୁଛି। ଆପଣ ବଳି ସାର୍ଙ୍କୁ କୋଉ ଭଳିଆ ଅସମ୍ମାନ କଲେ, ସେଭଳିଆ ନାଟ୍ୟକାରଙ୍କ ନାଟକରେ ଆପଣ ମୁଁ ପାଠ କରିବାକୁ ଚାହେଁନି। ସେଭଳିଆ ଡିରେକ୍ଟରଙ୍କ ଡିରେକ୍ସନରେ ମୁଁ କାମ କରିପାରେନି। ଗୁରୁକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଗୁରୁ ନିନ୍ଦା ନର୍କେ ବାସ। ଗୁରୁଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଆପଣ ଗୁରୁକୁ ଅସମ୍ମାନ କଲେ, ଯେଉଁମାନଙ୍କ ପାଇଁ ଆପଣ ଦାନା ପାଉଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ମୁଁ ଜଣେ ବରିଷ୍ଠ ଅଭିନେତ୍ରୀ, ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍ ବୋଲାଉଛନ୍ତି, ଗୁରୁକୁ ତ ସମ୍ମାନ ଦେଇ ଜାଣିନାହାନ୍ତି। ଗୁରୁକୁ ସମ୍ମାନ ଦିଅନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ। ଆପଣ ପାଇଁ ଗୁରୁମାନେ ନାଟକ ରିହର୍ସାଲ ଅଧାରୁ ବନ୍ଦ କରି ଘରକୁ ଯିବେ, ରୁମ୍ରେ ରହିବେ, କଳାକାର ଫେରିକି ଯିବେ। ଆପଣ କହିବେ ନା ମୁଁ ଫେଲ୍ କଲି। ତମ ପାଇଁ ବା ବୋଉ ନାଟକ, ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ ନାଟକ। ବୋଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ନିର୍ଦ୍ଦେଶନା ନାଟକ, ସହ ନିର୍ଦ୍ଦେଶନା ପ୍ରଣୟ ସାର୍। ଆପଣ ବୋଉ ନାଟକ ବନ୍ଦ ହେଇଗଲା। ଆପଣ ଗତ ବର୍ଷ ପ୍ରଣୟ ସାର୍ଙ୍କୁ ଅସମ୍ମାନିତ କରିଥିଲେ। ପ୍ରଣୟ ସାର୍ 2 ଦିନ ଯାଇ ଘରେ ଥିଲେ, ରୁମ୍ରେ ଥିଲେ। ଆପଣ ଭୁଲ ମାଗିଲା ପରେ ସେ ଆସିକି ଡିରେକ୍ସନ ଦେଇଥିଲେ ସ୍ନେହ କାଙ୍ଗାଳ ନାଟକ। ଏ ଘଟଣା ମୁଁ କୋଉଠୁ ପାଇଲି? ମୋତେ କିଏ କହିଲା? ତର୍ଜମା କରନ୍ତୁ। ଯୋଉ ଗୁରୁମାନଙ୍କୁ ଅସମ୍ମାନିତ କରିଛନ୍ତି, ଆପଣଙ୍କର ବୋଉ ନାଟକର ପାର୍ଟ ନାହିଁ ବୋଲି ଆପଣ ବସେଇଦେଲେ ଦୁଇଟା ଗୋଟେ କମିଟିକି, ଟୋଟାଲ 2 ଦିନ ପାଇଁ ଯାତ୍ରା ବନ୍ଦ କରିଦେଲେ। ହଇଓ, କମିଟି ଲୋକଙ୍କୁ ଆପଣ ପଇସା ଦେଇପାରିବେ? କମିଟି 3.5 ଲକ୍ଷ ଟଙ୍କା ଦେଇକି ପଇସା ନେଇକି ଯାତ୍ରା କରାଉଛି, ଆପଣ ବନ୍ଦ କରିଦେବେ ଆପଣଙ୍କର ପାର୍ଟ ନାହିଁ ବୋଲି। ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ, ବୋଉ ଉପରେ ଆଉ କେହି ନାହିଁ। ଆପଣ ତାକୁ ବନ୍ଦ କରିବା ପାଇଁ କି? ଓ ଆପଣଙ୍କର ପାର୍ଟ ନାହିଁ, ଆଉ ଆପଣଙ୍କ ସ୍ୱାମୀ ମୁଖ୍ୟ ପରିଚାଳକ, ଆଉ ଆପଣ ଯାହା କହିବେ, ଆଉ ଆପଣ ମାଲିକାଣୀ, ପରିଚାଳିତ ତ ମାଲିକାଣୀ। ସେଥିପାଇଁ ଆପଣ ଇଚ୍ଛା ଅନୁସାରେ ପାର୍ଟି ଚାଲିବ, ଆପଣ ଇଚ୍ଛାରେ ପାର୍ଟି ବନ୍ଦ କରିବେ। ଆପଣ କ'ଣ କହୁଥିଲେ? ଗୌରା ଦାସ, ସୁଶୀଲ ହିରୋ, ସୁଇଟି ହିରୋଇନ୍, ମାମୁନି ହିରୋଇନ୍, ଯାତ୍ରା ଜଗତର ଆଜିକା ଡେଟ୍ରେ ଭାଇରାଲ ହିରୋ, ଯାହାକୁ ଅଗଣିତ ଦର୍ଶକ ଭଲ ପାଆନ୍ତି, ପୀୟୂଷ ତ୍ରିପାଠୀ, ବାଇଟ୍ ବି ଆପଣ ଦେଇଥିଲେ ପୀୟୂଷ ତ୍ରିପାଠୀଙ୍କ ନାଁରେ। ତାଙ୍କୁ ଆପଣ ବିଦା କରିଦେଇଛନ୍ତି। ଓ ପୀୟୂଷ ଭାଇ ଆପଣ ପାଇଁ ହାଇଲାଇଟ୍, ଆଉ ଟ୍ରାଜେଡି କିଙ୍ଗ ଗୌର ଦାସ ଆପଣଙ୍କ ପାଇଁ ହାଇଲାଇଟ୍। ଆଉ ସୁଇଟିକି ଆପଣ ବିଦା କଲେ କାହିଁକି? କାକଟ ଉପରେ କ'ଣ ଝଗଡ଼ା ହେଇଥିଲା? ଆମ ପାର୍ଟି ସେଇଠି ପଡ଼ିଥିଲା ରଙ୍ଗମହଲ। ସେ ଘଟଣା ବି ଆମେ ଜାଣିଛୁ। ନଈ ସେପଟେ ଆପଣଙ୍କ ପାର୍ଟି, ଏପଟେ ଆମ ପାର୍ଟି। କ'ଣ ପାଇଁ ବିଦା କଲେ? ଘଟଣା କ'ଣ? ଆପଣ ସମସ୍ତଙ୍କୁ ବିଦା କରିଦେବେ, ଆଉ ସମସ୍ତଙ୍କୁ ବିଦା କରିଦେଇକି ଆପଣ ମହାରାଣୀକି ରହିବେ। ମହାରାଣୀ କ'ଣ, ଟୋଟାଲି ମାଲିକାଣୀ ହେଇଯିବେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।